ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବାର୍ତ୍ତା ଏଇଆ ରହିବ ଯେ ସବୁ ପିଲାମାନେ, ସେ ଗରିବ ଘରର ପିଲା ହଉ, ମଧ୍ୟବିତ୍ତ ଘରର ପିଲା ହଉ କିମ୍ବା ପଇସା ବାଲା ଘରର ପିଲା ହଉ, ସମସ୍ତେ ପ୍ରଥମେ ବାପା ମାଆଙ୍କୁ ବୁଝିବା ଦରକାର, ବାପା ମାଆଙ୍କର କଷ୍ଟକୁ ଜାଣିବା ଦରକାର। ଯେମିତି ବାପା ମା ଆମକୁ ଜନ୍ମ ଦେଇଛନ୍ତି, ପାଠ ପଢ଼େଇଛନ୍ତି, କୋଳେଇକି ଖେଳେଇକି ମଣିଷ କରିଛନ୍ତି, ତାପରେ ବାପା ମାଆଙ୍କର ଭୂମିକା ବୋଧହୁଏ ଗୋଟେ ପିଲା ମରିଗଲେ ବି ଶୁଝିପାରିବ ନାହିଁ। ଏଇ ଫିଲ୍ମର, ଚାରିଧାମ ଫିଲ୍ମର ସବୁଠୁ ଗୋଟେ ଭାଇଟାଲ ପଏଣ୍ଟ ହେଉଛି ପାପୁନର ଆଭ୍ୟନ୍ତରୀଣ ମାନେ ରିଏଲ୍ କ୍ୟାରେକ୍ଟର ଯେଉଁଟା, ସେଇଟା ସେ ରିଏଲ୍ରେ ଦେଖେଇଛି। ବାପା ମାଆଙ୍କ ପାଇଁ କେମିତି, ଯାହାକୁ ବାପା ମା ଭାବୁଥିବେ ଏଇଟା ଏ ପିଲାଟା ମୋର କିଛି କରିବନି, ଏ ପିଲାଟା ଆମ ଘର ବଂଶ ବୁଡ଼େଇ ଦେଲା, ଏ ପିଲାର ନା କଥାବାର୍ତ୍ତା ନା ଏ ପିଲାର କ'ଣଟା ଠିକ୍ ଅଛି, ସେଇ ପିଲାଟା ହିଁ ବେଶୀ ବାପା ମାଆଙ୍କୁ ପଚାରେ ଆଉ ବାପା ମାଆଙ୍କର ଯତ୍ନ ନିଏ। ଏବଂ ବାପା ମା କ'ଣ ଚାହୁଁଛନ୍ତି, ବାପା ମା ଚଳନ୍ତି ଠାକୁର, ବାପା ମା କ'ଣ ଚାହୁଁଛନ୍ତି ସେମାନେ ସେଇଟାକୁ ଏଇ ଚାରିଧାମ ପିକ୍ଚରରେ ବାପନ ସେଇଟାକୁ ଦେଖେଇଛନ୍ତି। ତ ମୁଁ ଏଇଟା ଖାଲି ଗୋଟିଏ କଥା କହି ରଖିବି ଯେ ଏଇଟା ସିଏ କୌଣସି ମାନେ ଏଇଟା ଗୋଟେ କୌଣସି ଗଳ୍ପ ଭଳିଆ ଲାଗିଲାନି, ପୁରା ରିଏଲ୍ ଫ୍ୟାକ୍ଟ, ତାର ରିଏଲ୍ କ୍ୟାରେକ୍ଟର, ରିଏଲ୍ ଫ୍ୟାକ୍ଟ ଦୁଇଟାଙ୍କ ସେମ୍ ଅଛି। ଆଉ ମୁଁ ଭାବୁଛି ଆଗାମୀ ପିଢ଼ି ସମସ୍ତେ ଚାରିଧାମ ଦେଖନ୍ତୁ ଏବଂ କ୍ୟାମେରା ସମ୍ମୁଖରେ ମମତା ଦିଦିଙ୍କୁ, ରାମକୃଷ୍ଣ ବାବୁଙ୍କୁ, ଦୀଘାଟାକୁ, ଚାରିଧାମ ସେଟା ନୁହଁ, ପୁରୀ ଜଗନ୍ନାଥ ହେଉଛି ଚାରିଧାମ, ସେମାନେ ଆସିକି ଚାରିଧାମ ଦେଖନ୍ତୁ। ଏବଂ ତାପରେ ଆଉ ଏଇ ଯେଉଁ ଏଠି ସେଠି ସେଠି ଧାମ କରିଦେଉ, ସେଗୁଡ଼ା ବନ୍ଦ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବାର୍ତ୍ତା ଏଇଆ ରହିବ ଯେ ସବୁ ପିଲାମାନେ, ସେ ଗରିବ ଘରର ପିଲା ହଉ, ମଧ୍ୟବିତ୍ତ ଘରର ପିଲା ହଉ କିମ୍ବା ପଇସା ବାଲା ଘରର ପିଲା ହଉ, ସମସ୍ତେ ପ୍ରଥମେ ବାପା ମାଆଙ୍କୁ ବୁଝିବା ଦରକାର, ବାପା ମାଆଙ୍କର କଷ୍ଟକୁ ଜାଣିବା ଦରକାର। ଯେମିତି ବାପା ମା ଆମକୁ ଜନ୍ମ ଦେଇଛନ୍ତି, ପାଠ ପଢ଼େଇଛନ୍ତି, କୋଳେଇକି ଖେଳେଇକି ମଣିଷ କରିଛନ୍ତି, ତାପରେ ବାପା ମାଆଙ୍କର ଭୂମିକା ବୋଧହୁଏ ଗୋଟେ ପିଲା ମରିଗଲେ ବି ଶୁଝିପାରିବ ନାହିଁ। ଏଇ ଫିଲ୍ମର, ଚାରିଧାମ ଫିଲ୍ମର ସବୁଠୁ ଗୋଟେ ଭାଇଟାଲ ପଏଣ୍ଟ ହେଉଛି ପାପୁନର ଆଭ୍ୟନ୍ତରୀଣ ମାନେ ରିଏଲ୍ କ୍ୟାରେକ୍ଟର ଯେଉଁଟା, ସେଇଟା ସେ ରିଏଲ୍ରେ ଦେଖେଇଛି। ବାପା ମାଆଙ୍କ ପାଇଁ କେମିତି, ଯାହାକୁ ବାପା ମା ଭାବୁଥିବେ ଏଇଟା ଏ ପିଲାଟା ମୋର କିଛି କରିବନି, ଏ ପିଲାଟା ଆମ ଘର ବଂଶ ବୁଡ଼େଇ ଦେଲା, ଏ ପିଲାର ନା କଥାବାର୍ତ୍ତା ନା ଏ ପିଲାର କ'ଣଟା ଠିକ୍ ଅଛି, ସେଇ ପିଲାଟା ହିଁ ବେଶୀ ବାପା ମାଆଙ୍କୁ ପଚାରେ ଆଉ ବାପା ମାଆଙ୍କର ଯତ୍ନ ନିଏ। ଏବଂ ବାପା ମା କ'ଣ ଚାହୁଁଛନ୍ତି, ବାପା ମା ଚଳନ୍ତି ଠାକୁର, ବାପା ମା କ'ଣ ଚାହୁଁଛନ୍ତି ସେମାନେ ସେଇଟାକୁ ଏଇ ଚାରିଧାମ ପିକ୍ଚରରେ ବାପନ ସେଇଟାକୁ ଦେଖେଇଛନ୍ତି। ତ ମୁଁ ଏଇଟା ଖାଲି ଗୋଟିଏ କଥା କହି ରଖିବି ଯେ ଏଇଟା ସିଏ କୌଣସି ମାନେ ଏଇଟା ଗୋଟେ କୌଣସି ଗଳ୍ପ ଭଳିଆ ଲାଗିଲାନି, ପୁରା ରିଏଲ୍ ଫ୍ୟାକ୍ଟ, ତାର ରିଏଲ୍ କ୍ୟାରେକ୍ଟର, ରିଏଲ୍ ଫ୍ୟାକ୍ଟ ଦୁଇଟାଙ୍କ ସେମ୍ ଅଛି। ଆଉ ମୁଁ ଭାବୁଛି ଆଗାମୀ ପିଢ଼ି ସମସ୍ତେ ଚାରିଧାମ ଦେଖନ୍ତୁ ଏବଂ କ୍ୟାମେରା ସମ୍ମୁଖରେ ମମତା ଦିଦିଙ୍କୁ, ରାମକୃଷ୍ଣ ବାବୁଙ୍କୁ, ଦୀଘାଟାକୁ ଚାରିଧାମ ସେଟା ନୁହଁ, ପୁରୀ ଜଗନ୍ନାଥ ହେଉଛି ଚାରିଧାମ। ସେମାନେ ଆସିକି ଚାରିଧାମ ଦେଖନ୍ତୁ ଏବଂ ତାପରେ ଆଉ ଏଇ ଯେଉଁ ଏଠି ସେଠି ସେଠି ଧାମ କରିଦେଉ, ସେଗୁଡ଼ା ବନ୍ଦ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।